ଏ ନନି, ହେନ୍ତା ହେଲେ ଗୋଟେ କାମ କର୍ମା, ମୁଇଁ ଗୋଟେ କଥାଟେ ପଚରାମି ବାବୁ ଘରକେ।
କାହାକେ?
ବାବୁ ମନକେ।
ଯଦି ପଚରଉଛ,
ହଁ।
ଗୁଟେ ଅଧେ ନାଇଁ ପଚର। 80 90ଟା ଛାଡ଼।
ମାଗୋ, ଯାହା ପଚାରିଲେ କହିବ।
ଅଚିନ୍ତା।
ଅଚିନ୍ତା?
ହଁ।
ବୋଲେ ଅଚିନ୍ତା କାମ?
ହଁ, ହଁ।
ସତେ?
ହଁ।
ସତେ କହିବ, ଦେଖ, ସତେ ସତେ ପଚରାମ।
ହଁ, ଯା କହିବୁ ଯା, ପଚରାବି।
କାଇଁ ହେଲା ଲୋ?
ପିଲା ଯୁଡ଼େ କିଏ ପଚରାଉଛେ, ପିଲା 80 90ଟା ଛାଡ଼ ବୋଲୁଛି।
ପାଗଲ ମାନେ କାଇଁ ଲୋ? ଆମେ ଗୁଟେ ଯୁଡ଼େ ନା ଧରିଲେ 80 90ଟା ନା ଧରୁଛ।
ଛାଡ଼ 80 90ଟା।
ସେମାନେ ନେଇ ଜାନିଥିବେ ହିସାବ କିତାବ। ହେନ୍ତା ନାଇଁ ଲୋ ବନି, ଏମାନଙ୍କର ଗଣବାର ନେଇ ଜାନିଥିବେ ପହେଲା।
ଆଗ ବାବୁ, କେତେ ପାଠ ପଢିଛ ନା? କେତେ ପାଠ ପଢିଛ? ଯେ 1ରୁ 100 ତକ କନ ତ?
1ରୁ 100 ତକ?
ହଏ।
1, 2, 3, 4, 5, 8, 20, 22, 25, 30, 38, 45, 46, 50, 51, 100।
କେତେ?
ଏ ବାବୁ,
55 ପରେ 100।
100।
ହେତର ଲାଗି ହେନ୍ତା ବୋଇଲେ, ଜାନଲ ଲୋ?
ହ୍ୟାଲୋ।
ବୋଲେ ପଚରାମା?
ହଁ, ହଁ।
ସତେ ପଚରଉଛୁଁ। ସତେ ପଚରଉଛୁଁ।
ପଚର, ମୁଇଁ କହେମି ଯେ ମତେ ଭିଡ଼ ଲାଗବା।
କିଏ ସେ କହେବା? ବାବୁ କହେବା। ଆର୍ କେନ୍ତା ସେ 80 90?
ଆଗ ମୋର ମାମୁଁ।
ଆଗ ଭାଞ୍ଜି।
ସୁଲ ସୁଆଙ୍ଗ ଶୁନିଛ ପତର ସୁହୁରା? ପତର ସୁହୁରା ସୋର ଶୁନିଛ?
ଦେଖମା ଚେଷ୍ଟା। କଲି ଯୁଗରେ କାହିଁକି ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି ନାହିଁ? ବ୍ରାହ୍ମଣ କାନ୍ଧରେ ପଡ଼ିଛି ପଇତା, ସେ ପଇତାର କିଏ ଘଇତା? ଯିଏ ବି ତ ଠିକ ତ କହିଛ।
ହଏ।
ତୋର ବୁଆ କହ ତ ଏଇଟା। ହଁ। ଇଟା ଫୋନ ନମ୍ବର ଦେଇଛନ୍, ଫୋନ କରବ ବୋଲି।
ରଖିଥ ତମେ।
ଓ, ଫୋନ ନମ୍ବର ରଖୁ ତୁଇ।
ହଁ, ଲେଖା ଲୁଖିଟା ମୁଇଁ ସିଆଡ଼େ ଟ୍ରାନ୍ସଫର କରସି।
ଆବାରେ ପଡ଼ତ। ଟିକେ ଅଲଗା ଲାଗଲା ଏଟା।
କଲି ଯୁଗରେ କାହିଁକି ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି ନାହିଁ? କଲି ଯୁଗେ କାଁ ହେଲା ଯେ ଉତ୍ତର ଦିଗେ ମୁଣ୍ଡ କରି କରି ନି ଶୁଅନ୍? ବ୍ରାହ୍ମଣ କାନ୍ଧରେ ପଡ଼ିଛି ପଇତା, ସେ ପଇତାର କିଏ ଘଇତା? ୟା ଘଇତାଟା ଏଇଟା ଆମର ଦୂତୀକେ ପଚରେଇଥିଲେ ଭଲ କହେସି।
ହଁ, ଚାଲୁ, ଚାଲୁ।
ତମେ ବି ଏଇଟା ପଚରାବ।
କାଣା?
ଏଇଟା ପଚରାବ।
ପଚରାମୁ ଗଲା। ଆମର ମନ।
ଆମେ ଘଇତା ଘୁତି ନି ଜାନୁ।
କାଣା ନି ଜାନୁ?
ଘଇତା।
ଆ?
ଘଇତା।
ଆ?
ଘଇତା ଗୋ।
ଆ?
ଘଇତା।
ଓ।
ଏ ବାହୁ।
କାଁ ହେଲା ଲୋ?
ଯେ କଥାଟା ପଚରେଇକି ଦେଖବା ତ କେନ୍ତା କହିପାରବେ ଦେଖମା।
କହିପାରବେ।
ହଁ, ହଁ।
କହ କହ କଳା କାହ୍ନୁ। କଥାଟେ ବୁଝେଇ ଗୋ, କଥାଟେ ବୁଝେଇ। ମାମୁ ଗୋ, ଏ କହ କହ କଳା କାହ୍ନୁ, କଥାଟେ ବୁଝାଇ ଗୋ, କଥାଟେ ବୁଝାଇ। ଯାହା ପଚାରିବି ଆଜି କହିବ ମାଧୋଇ ଗୋ, କହିବ ମାଧୋଇ। 56 କୋଟି ଜୀବ ଜନ୍ତୁ ଜଗତରେ ଛନ୍ତି ଗୋ, ଜଗତରେ ଛନ୍ତି। ପାଳନ କରତା ବୋଲି ତୁମକୁ କହନ୍ତି ଗୋ, ତୁମକୁ କହନ୍ତି। 52 ଭଣ୍ଡାର ଅଟେ ଜଗତରେ ତାର, ଜଗତରେ ତାର। କିପରି ପରିଚାଳନା କର ହେତୁ
ମୋର କରନ୍ତି ତାହାର।
ଏ ନନି।
ଓ, ଓ।
ସୃଷ୍ଟିରେ ଜୀବ ସଂଖ୍ୟା ହେଲେ 56 କୋଟି।
56 କୋଟି।
ଯେ 56 କୋଟି ଜୀବକେ ସୃଷ୍ଟି ତ କରିଛନ୍।
ହଁ, ହଁ।
କିନ୍ତୁ 56 କୋଟି ଜୀବ ଲାଗି ଖାଦ୍ୟ ଭଣ୍ଡାର ହେଲା
52 କୋଟି କହ।
52 କୋଟି ଭଣ୍ଡାର।
56
ଯେ 56 କୋଟି ଜୀବକେ 52 କୋଟି ଭଣ୍ଡାର କେନ୍ତା କରି ପରିଚାଳନା କରୁଛନ୍?
ହଁ। କରୁଛନ୍।
ହଁ, ହଁ।
ସଖା।
ହଁ।
ସେ ସିଦ୍ଧାର୍ଥ ସାହୁ 20 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଁ।
ସେତିକି ଟଙ୍କା ନିମିତ୍ତ ତାଙ୍କର ଗୃହରେ ମାତା ମହାଲକ୍ଷ୍ମୀ କୋଟିଏ ଧନରତ୍ନ ପରିପୂର୍ଣ୍ଣ କରନ୍ତୁ ବଲାନ ଦେଖବାର।
ହରି ବୋଲ।
ସେ ପୁତ୍ରର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ବଲାନ ଦେଖବାର।
ହରି ବୋଲ।
ସଦା ସର୍ବଦା କଣ୍ଠର ସରସ୍ୱତୀ ଗଣେଶ ବିରାଜମାନ କରୁ ବଲାନ ଦେଖବାର।
ହରି ବୋଲ।
ଆଉରୁ ବାରେ।
ହରି ବୋଲ।
ଆଉରୁ ବାରେ।
ହରି ବୋଲ। 56 କୋଟି ଯିବ କେ 52 କୋଟି ଭଣ୍ଡା।
ହଁ।
କେନ୍ତା କରି ପରିଚାଳନା କରୁଛ?
କରୁଛନ୍। ଆଗା ବାବୁ।
ହଁ।
80 80 90।
କଥା କହ। 80 90 ନାହେଲେ ତୁମର ପସରା ଖସରଗ ନେଇ ଚଲେ।
ର ତ କହ ପହଲା। ଆଗ ବାବୁ।
ଆଗ ବାବୁ।
କୁହ।
ସେ ପହଲା କହ।
ସଖା।
ହଁ।
ଇଛେନ୍ କେନ୍ତା କର୍ମା?
କେନ୍ତା କର୍ମା?
ପାର୍ବତୀର ପାଲି ଗଲେ ଶିବର ପାଲି ଆଏସି।
ହଁ, ତ୍ରିଶୂଳ ଜହନି ଲୋ ବାବୁ, ଏକା ଦେଖ ବାବୁ।
କବାଡି ଖେଲମା। କବାଡି ଖେଲମା।
ଚାଲ ସେ ଚାଲ।
ଦେଖ ତ।
ଏନ୍ତା କରେ, ଏନ୍ତା ଛନ୍ଦଲେଇ ହେଇଯିବା। ହେନ୍ତା କର, ହେନ୍ତା କଲେ ଛନ୍ଦଲେଇ ହେବା। ଏନ୍ତା କର, ଏନ୍ତା କର ଦେଖବୁ।
ନା ବତି କାଁ ହେଲା ଏନ୍ତା ହଉଛୁ?
ଚାଲ ଛାଡ଼, କବାଡି ଖେଲମା ଚାଲ।
ସହଜ ନି ହେଇକରି କେନ୍ତା ହଉଛେ ଦେଖ ତ। ହାରୁ ପାଟି ଏନ୍ତା ହେସନ୍।
ହାରୁ ପାଟି ହେନ୍ତା କାହିଁ ହେବେ? ଡରି କରି ଅଧା ଦୂର ନି ପଲାବେ ଯେ।
ରାଧା ମାଇ ମୋର ପ୍ରିୟତମା ଗୋ, ମୋର ପ୍ରିୟତମା ମାଇ ମୋର ପ୍ରିୟତମା।
ଆର ଯାଉ ଗୁଲା ଗୁଲା।
ଦେଖ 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 କେନ୍ତା ହଉଛେ।
ହଁ, ଏଆଡ଼େ କେନ୍ତା ହଉଛେ ନି ଦେଖବାର, ଖାଲି ମୋଟା ତତେ ଦିଶୁଛି। ହେ ହେଟା କେନ୍ତା ହଉଛେ ନି ଦେଖବାର।
ସଖା।
ମତେ ନ ଦବଉଥିବା।
ଧରିଥିବୁ, ଛାଡ଼ବୁ ନେଇ।
ମୁଇଁ ଛାଡ଼, ତୁଇ ଛାଡ଼ି ଦେସି।
ମୁଇଁ ଛାଡ଼ି ଦେସି।
ହଁ।
ଚାଲ ତ ଇଆଡ଼େ ଟିକେ ଦେଖୁଁ ତ କିନ୍ଦ୍ରି ମା।
ଚାଲ।
ହଏ ବୋ ନା, ତୁ କାଁ କରି ଏନ୍ତା ହଉଛୁ ବାବୁ?
ଏକ୍ସରସାଇଜ ଟିକେ ନି କରବୁ ବୋଲେ ପଛେ ଅଣ୍ଟା ମୁଡ ଫୁଟବା କାଁ? ଖେଲ ଖୋଲି ସାରିଲେ।
ଆମେ କେତେ ଏକ୍ସରସାଇଜ କରୁଛୁ?
ଖେଲବାର ଆଗରୁ ଟିକେ ଆଲଟି ମୁଲକୁଟି ହେବୁ ବୋଲେ ଫିର ପଟକାନି ହେବା।
ଛାଡ଼ବୁ ନାଇଁ। ଏକ୍ସରସାଇଜ କରୁ ଦେଖମି। ରାଧା ମାଇ ମୋର ପ୍ରିୟତମା ଗୋ, ମୋର ପ୍ରିୟତମା ମାଇ ମୋର ପ୍ରିୟତମା। ଆଜି ଆମେ କେନ୍ତା କର୍ମା? ଆଜି ପିରତି ସାଗରେ ପଶା ଖେଲିମା। କୁଲିଆର ଗୁଡ଼କେ ଧରେ ବୋଲେ କଚେର କେ ଉଲେଇ ହଉଛି।
କାଣା ଧରିଛ?
କାଣା କେ ଧରିଛୁ? ଇଟା ମୋର ମାଇ। ତୋର ଦ୍ୱାରା ରାମ ପାଟନି ହୁଏ। ହେ ସୀତା ହେବା ଉନ୍ନା ଦେଇ ପାରବୁ।
ଓହୋ, ଇ କଲିଆ ଜିନିଷ ଦେଖତି ନି ଆରେ ତୋର ମାଇ ବୋଲତି। ଇଟା କାଁ କଲେ ଏତ୍କି ଲମେଇ?
ସଖା, ବିଲକୁଲ ନି ଛାଡ଼ବୁ। ଇଛେନ୍ ଛାଡ଼ଲୁ ବୋଲେ ତତେ ନି ମିଶେ ମୋର ସାଙ୍ଗେ। କାଲକେ ନି ମିଶେ। ଇ ରାଧା ମାଇ ମୋର ପ୍ରିୟତମା। ଇ ରାଧା ମାଇ ମୋର ପ୍ରିୟତମା ଗୋ, ମୋର ପ୍ରିୟତମା ମାଇ ମୋର ପ୍ରିୟତମା। ଆଜି ପିରତି ରସରେ ପଶା ଖେଲିମା।
ଛାଡ଼ ଗୋ, ଛାଡ଼ ଗୋ, ଛାଡ଼ ଗୋ।
ମୋରଟା ବୁଝଡ଼ି ଗଲା।
ହଁ, ବୁଝି ଦେଇଛେ।
ଛାଡ଼ ଗୋ।
କାଣା ଛାଡ଼ମି? ଆଜି ଧରିଥାବା ଲାଗି।
ସଖା, ଆଜି ପିରତି ରସରେ ପଶା ଖେଲିମା, ରାଧା ମାଇ ମୋର ପ୍ରିୟତମା।
ଆମେ କେନ୍ତା କର୍ମା ଗା?
ଆମେ କେନ୍ତା କର୍ମା?
ଆଗ ସୁନା ଗୁରି ମୋର ପ୍ରିୟତମା।
ହଁ।
ଏ ବିଦୁ ବଦନୀ ମୋର ପ୍ରିୟତମା ରେ ମୋର ପ୍ରିୟତମା। ଇ ଦୁହି ଲୋକର ମଝି ଦିଶ କରିମା। ଇ ଦୁହି ଲୋକର ମଝି ଦିଶ କରିମା। ସୁନା ଗୁରି ମୋର ପ୍ରିୟତମା। ହଁ।
କହ ଗୋ ବାବୁ।
ଆଗୋ ହାରିଲେ ବସାବୁ କୁଲେ, ଆର୍ ଜିତିଲେ ବସାମି କୁଲେ, ମୁଇଁ ଜିତିଲେ ବସାମି କୁଲେ।
ଆମେ କେନ୍ତା କର୍ମା?
ଯେ ଆମେ ଜିତିଲେ ହାରିଲେ କେନ୍ତା କର୍ମା କହ ତ?
ଆଗୋ ମୁଇଁ ଜିତିଲେ ବସାବୁ କୁଲେ, ତୁଇ ଜିତିଲେ ବସାମି କୁଲେ ରେ, ତୁଇ ଜିତିଲେ ବସାମି କୁଲେ।
ଆଗୋ।
ଆଁ?
ତୁମେ ହାରିଗଲା ରେ ମୋର୍ କୁଲେ ଆଘ ବସ ଖାଏ।
ଠିକ କହୁଛୁ। ନାଇଁ, ତୁଇ ଇଆଡ଼େ ଗୁଡ଼ କରିକରି ବସିଛି ରେ।
ନା ଗୋ, ନମନ। ହାତ ଛାଡ଼, ହାତ ଛାଡ଼।
ହାରିଲେ ବସାମି କୁଲେ, ଜିତିଲେ ବସାମୁ କୁଲେ, ତୁଇ ଜିତିଲେ ବସାମୁ କୁଲେ। ଗଣେଶ, ଆମେ ଦୁହେଲାର ଗେଲ ହେମା, ଆମେ ଦୁହେଲାର ଗେଲ ହେମା ଗୋ ମାଇ। ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା। ସଖା, ଯେ 52 କୋଟି ଭଣ୍ଡାରକେ 56 କୋଟି ଜୀବ।
ଜୀବ।
ତ ଚାରି ଭଣ୍ଡାର ଉନା ହେଇଗଲା।
ହଁ, 4 କୋଟି ଅତକା ହେଇଯାଉଛନ୍ ଜୀବ।
ଜୀବ ଅଧିକା ହେଇଗଲା।
ହଁ।
ତ ଜଣେ ଯଦି ଗୋଟେ ପରିବାରରେ କେଜେ ଚଉଲ ଖାଇବାର କଥା, ପାଏ ଚଉଲରେ ପେଟ ପୁରବା
ହଁ। ପୂର୍ବା କାନି ପୁରେ।
ତେଣୁକରି 52 କୋଟି ଭଣ୍ଡାରକେ 56 କୋଟି ଜୀବ ହେଇଗଲା।
ବେଶ, ହଁ।
4 କୋଟି ଜୀବ ଅତକା ହେଇଛନ୍।
ଅତକା ହେଇଛନ୍।
ଏମାନେ କେନ୍ତା କରି ପରିପୋଷଣ ହେବେ?
ହଁ।
ଇଟା ପଚରେଇଛନ୍।
ଉଠ ଯୋଉ।
ଯେ ସୁଧର୍ମା ସଭାର କଥା କେନ୍ତା ହେଇଛି ଜାନିଛ?
କେନ୍ତା ହେଇଛେ?
ଇନ୍ଦ୍ର ବୃହସ୍ପତି ବ୍ରହ୍ମାକେ ଧରିକରି ତାଙ୍କର ବିଷ୍ଣୁଙ୍କର ସହିତ ମିଟିଂ ଚାଲିছে।
ମିଟିଂ ଚାଲିଛେ। ଜୀବ ଅତକା ହେଇଗଲେ ଆର୍ ଭଣ୍ଡାର କମିଗଲା ବୋଲିକରି।
ଯେ ବିଷ୍ଣୁ ଭଗବାନକେ କହୁଛନ୍ ସମସ୍ତେ ଯେ ପ୍ରଭୁ, ତୁମେ ତ 56 କୋଟି ଜୀବ ନିର୍ମାଣ କରିଦେଲ, କେବଳ 52 କୋଟି ଭଣ୍ଡାର ନିର୍ମାଣ ହେଇଛି।
ହଁ। ହଁ।
ତ କେନ୍ତା କରି ଚଲବେ?
ଆଇ ମାର୍ଥେ।
ସଖା, ଇ ସମାଜରେ ଯମରାଜା କାଁ ବେଲା ଜାଣିଛ?
ହଁ। ହଁ।
1 କୋଟି ଜୀବ ମୁଇଁ ଭାଗ ନେମି ସବୁଦିନ।
ମୁଇଁ ଭାଗ ନେମି ବୋଇଲା। ଯମରାଜା ବୋଇଲା, ମୁଇଁ 1 କୋଟି ଜୀବ ଭାଗ ନେମି ବୋଇଲା।
ସବୁଦିନ ଭାଗ ନେମି ବୋଇଲା।
ହଁ।
ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ କୋଟି ଭାଗ ନେବା। ଯେ କେନ୍ତା କର ଭାଗ ନେବା?
ବେଶ, ବେଶ। କେନ୍ତା କରି ନେବା?
ଆଗୋ ମୋର ମାଇ, ଆଗୋ ପ୍ରତିଦିନ ଯେତେ ମରିବ ଗୋ, ଯମର ଭାଗେ ତାହା ପଡ଼ିବ ଆଗୋ, ଯମର ଭାଗେ ସବୁ ପଡ଼ିବ। ସଖା, ପ୍ରତ୍ୟେକ ଦିନ ଗୋଟିଏ କୋଟି ଜୀବ ମରୁଛନ୍, ତାହା ଯମରାଜା ଭାଗ ନେଇଯାଉଛି।
ହଁ। ହଁ।
ଆଗୋ ମୋର ଧନ, ଆଗୋ 1 କୋଟି ଜୀବ ଗୌନା ହୋଇଗଲେ, ତାହା ଯମ ଭାଗ ସିନା ସିନା, ତାହା ଯମର ଭାଗ ଅଟେ ସିନା ଗୋ ରାଣୀ। ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା।
କାଁ ବୋଲବା ହାଜିନକା? ଧରିକରି ଆନ ଘିଚିଆ କବାଡି ଖେଲୁଛା କାଁ ଏଟା?
ଶୁଣ ତ।
ହଁ।
ତୁମେ ଘିଚରେ କାଁ କର, ହେ ପିଲାଟା ତ ଲେସି ହଉଛେ।
ଏ ଶୁଣୁଥା, ଧରିକରି ଆନ ଘିଚିଆ, ଧରିକରି ଆନ ଘିଚିଆ, ଧରିକରି ଆନ ଘିଚିଆ ବୋଲ।
କାଣା ଧରିକି ଘିଚବା?
ଗୁଡ଼ ଧରିକରି, ଗୁଡ଼ ଧରିକରି, ଗୁଡ଼ ଧରିକରି ଆନ ଘିଚିଆ।
ଦେଖ, ଏଇନା ସମସ୍ତେ ଅଛନ୍, ଅଲଗାଟା ନାଇଁ କହ ତ।
ଟିକେ ଲକି ହେଲା କାଁ ହବା? ହଁ, ଗୁଡ଼ ଧରିକରି ବୋଲବା।
ହେଟା ଗୋଡ଼ ହେଲା, ଗୋଡ଼ ହେଲା ହେଟା।
ଏଟା ଲେଖବାଟା କହବାଟା ଯେ ହେନେ ଗୁଲା ଗୁଲା କହବା କା?
କାଁ ବୋଲବା ସେ?
ଏଟା ଠେକିର ସୋର ଠେକଡ଼ା ଚାଙ୍ଗ ଠେକଡ଼ା ଚାଙ୍ଗ ବୋଲୁଛେ ବୋଲେ ବି ହେବା, ହେଟା ଘୁଚ ହେଟା ଘୁଚ ବୋଲୁଛେ ବୋଲେ ବି ହେବା।
ସମାନ ହେବା।
ହଁ, ଗୋଡ଼ ଧରିକରି ଆନ ଘିଚି ଆନ ବୋଲା।
ହେନ୍ତା।
ସଖା, ଯେ ପ୍ରତ୍ୟେକ ଦିନ ଗୋଟେ କୋଟି ଜୀବ ମରୁଛନ୍, ତ ଯେତେ ଜୀବ ମରବେ ଯମରାଜାର ଭାଗେ ପଡିବେ।
ହଁ। ଭାଗେ ପଡବେ।
ଆର୍ ରହିଲେ 3 କୋଟି ଜୀବ।
3 କୋଟି।
ମାନେ ପ୍ରତ୍ୟେକ ଦିନ କୋଟିଏ ଜୀବ ତା ମାନେ ମରୁଛନ୍।
ମରୁଛନ୍।
ଆର୍ ସେଥିରେ ଭାଗିଦାର ହେଲେ ଯମ।
ଯମ।
ଠିକ ଅଛି।
ଯମରାଜା କହୁଛନ୍ ମୁଇଁ ପ୍ରତ୍ୟେକ ଦିନ ଗୋଟେ କୋଟି ଜୀବନ ନେବି।
ହଁ ହଁ ହଁ।
ଆର୍ ଜଣେ କିଏ କହିଛନ୍ ଜାଣିଛୁ?
କିଏ?
ନାରଦ ଦେବର୍ଷି କହୁଛନ୍ ମୁଇଁ ଭାଗେ ନେମି ବୋଇଲି।
ହଁ ହଁ।
ଆର୍ କାଁ ବୋଲୁଛନ୍? ଆଗୋ ମୋର ଧନ, ଆଗୋ ସବୁଦିନ ନାରଦ ଜାଣ ଗୋ, କଳି ଲଗାଇବେ ଧନ ଗୋ, ରୁଷା ଫୁଲା ହେବେ ପୁଣ। ସଖା, ଯେତେ ରୁଷା ଫୁଲା କଲି ଝଗଡ଼ା ହେଇକରି ଗୋଟେ ଦିନ ନେଇ ଖାନ୍ ସବୁ
ହଁ, ନାରଦର ଭାଗିଟା।
ଆଗ ନାରଦ ଦେବର୍ଷି ଗୋ ତାହା ନେଇଗଲେ। ମାଇ 2 କୋଟି ରଖିଲା ସିନା, ସତେ 2 କୋଟି ରଖିଲା ସିନା ଗୋ ମାଇ, ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା। ସଖା, ପ୍ରତ୍ୟେକ ଦିନ ଗାଲି ଝଗଡ଼ା ରୁଷା ଫୁଲା ହେଇକରି ଗୋଟେ କୋଟି ଜୀବନ ନେଇ ଖାଇବା।
ହଁ ହଁ। ବେଶ ବେଶ।
ତାହା କିଏ ନେଲେ?
ନାରଦ।
ନାରଦ ଦେବର୍ଷି ଗୋଟେ ଭାଗ ନେଲେ, ଆର୍ ଦୁଇ ଭାଗ ରହିଗଲା।
ହଁ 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 ହଁ। ବେଶ ବେଶ।
ଅଶ୍ବିନୀ କୁମାର ଭାଗେ ନେଇଛନ୍।
ହଁ ହଁ।
ଆଗୋ ମୋର ଧନ, ଆଗୋ ପ୍ରତିଦିନ ଜର ବେମାର ଗୋ ହେଉଛନ୍ କଲି ଯୁଗ ନର ଗୋ, ହେଉଛନ୍ କଲି ଯୁଗ ନର।
କହ ଗୋ ବାବୁ।
ପ୍ରତ୍ୟେକ ଦିନ ଜର ବେମାର ଯେତେ ପଡବେ, ଆଗୋ ଅଶ୍ବିନୀ କୁମାର ଗୋ ସବୁ ଭାଗ ନେବ।
ହଁ ହଁ।
ଆଗୋ ଅଶ୍ବିନୀ କୁମାର ଗୋ ତାହା ଭାଗ ନେଲେ। 1 କୋଟି ଜୀବ ରହିଲେ ସିନା, 1 କୋଟି ରହିଗଲେ ସିନା ଗୋ ମାଇ, ଚାରୁ ଚନ୍ଦ୍ରମା ଗୋ ମାଇ, ଚାରୁ ଚନ୍ଦ୍ରମା।
ମୋର ପ୍ରିୟତମା।
ଆଗୋ ମାଇ,
କହ ଗୋ ବାବୁ।
ଯମ ଏକ ଭାଗ 1 କୋଟି ନେଲେ, ଅଶ୍ବିନୀ କୁମାର 1 କୋଟି, ନାରଦ ଦେବର୍ଷି ନେଲେ 1 କୋଟି,
ହଁ, আর ନାରଦ ଗୋଟେ କୋଟି, আর ଗୋଟେ କୋଟି ବାକି ରହିଲା।
ଆର୍ 1 କୋଟି ରହିଲା। ସେ 1 କୋଟି କିଏ ନେଲେ? ଆଗ ପ୍ରତିଦିନ ଭକ୍ତି ଭାବ ଆର୍ କରୁଛନ୍ତି କଳିର ମାନବ ଗୋ, କରୁଛନ୍ତି କଳିର ମାନବ। ବିଷ୍ଣୁ ଭଗବାନ କହିଲେ ପ୍ରତ୍ୟେକ ଦିନ ଯେତେ ମତେ ଭାବ ଭକ୍ତି କରବେ,
ହଁ ହଁ।
ହଁ ହଁ,
କେନ୍ ଦଉଲ ଦର୍ଶନ ଯାହା କରବେ, ସମସ୍ତେ ଉପାସ ବାରରେ କରବେ।
ସତେ।
ପ୍ରତ୍ୟେକ ସଂକ୍ରାନ୍ତି ମାନୁଛନ୍, କେତେ ଜଣ ଉପାସ ରହୁଛନ୍ ପ୍ରତ୍ୟେକ ଗାଁରେ, ଯେନ୍ ଗାଁରେ ସଂକ୍ରାନ୍ତି ମାନୁଛନ୍, କେନ୍ ଜାଗାରେ ଦଉଲ ଦର୍ଶନ କରୁଛନ୍।
ହଁ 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 ହଁ
ସଖା, ଇଟା ବିଷ୍ଣୁ ଭଗବାନ କହୁଛନ୍, ଆଗ ପ୍ରତିଦିନ ଭକ୍ତି ଭାବ ଯେ କରିବ ମୋର ଭାଗ ହେବ, ଯେ କରିବ ମୋର ଭାଗ ହେବ।
ବେଶ ବେଶ।
ଆଗ ଭକ୍ତି ଭାବର କଥା ମାଇ ଗୋ ରାଧିକା, ମୁଇଁ ନେଇଛେ ନନ୍ଦର କାହ୍ନା, ଭକ୍ତି ନେଇଛେ ନନ୍ଦର କାହ୍ନା ଗୋ ମାଇ, ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା। ସଖା, ଏଟା ପୁରାଣ ବତେଇ ଦେଲେ ସିନା ଜାନବେ।
ଓ
ଆହା।
ଆଗୋ ବିଶ୍ୱାସ ଥିଲେ ମୋର ଧନ, ମାଇ ଗୋ, ଗରୁଡ଼ ପୁରାଣ ଦେଖିବ ପୁଣ। ଅବିଶ୍ୱାସ ଥିଲେ ଧନ ଦେଖିବ ଗରୁଡ଼ ପୁରାଣ ଗୋ, ଦେଖିବ ଗରୁଡ଼ ପୁରାଣ। ସଖା, ଆଗ ଗରୁଡ଼ ପଚାରନ୍ତି ଆର ବିଷ୍ଣୁ କହୁଛନ୍ତି। ମାଇ ଗୋ, ଗରୁଡ଼ ପଚାରନ୍ତି ଗୋ, ବିଷ୍ଣୁ କହୁଛନ୍ତି। ଇଟା ଭକ୍ତି ଭାବର କଥା ସିନା, ସେଥିର୍ ଲାଗି ସେତେବେଳେ ଗାଇଥିନି, ଇ ଦୁନିଆ ଚିଡ଼ିଆଖାନା ଗୋ ମାଇ, ମୋର ପ୍ରିୟତମା ଗୋ ମାଇ, ମୋର ପ୍ରିୟତମା।
ଏଟା ବୁଦ୍ଧି କରିଛେ ରଚନା।
ହଁ।
ଚାଣ୍ଡାଲ ବୁଦ୍ଧି କରିଛେ ରଚନା ଗୋ ମାଇ। ମୋର ପ୍ରିୟତମା ରେ ସୁନା।
ମୋର ପ୍ରିୟତମା।
ଚଲୁ, ଏଥର କାଁ ବୋଲବା? ଇଆଡ଼େ ଘୁଚ, ତିରିଗିଡ଼ି ସିଆଡ଼େ ଘୁଚ, ତିରିଗିଡ଼ି ଇଆଡ଼େ ଘୁଚ, ତିରିଗିଡ଼ି ସିଆଡ଼େ ଘୁଚ, ଗପ ଗପ ଖପ ଖପ, ଗପ ଗପ ଖପ ଖପ, ଗପ ଗପ ଖପ ଖପ ବୋଲବା।
ହେନ୍ତା ପରେ ବାଦ୍ୟ ବି ଅଛି।
କେ ବାବୁ? କିଏ କହଲା ନା?
ଇ ମୋର୍ ଶାନ୍ତା। ଜୀବନ ତାର ସିନା ନେଇ ନ।
ତମେ ଜାଣିଛ କି ନାଇଁ ଜାନି ଯେ ଧରା ପୃଷ୍ଠରେ ମଣିଷ ଜୀବ ଏକା କଥା କହିପାରସି।
କାଣା? ଆରୁ?
କିନ୍ତୁ ମଣିଷ ବି ଏନ୍ତା ଜୀବ ଅଛନ୍ତି ଯେ କି କଥା କହି ନାଇଁ ପାରସନ୍, ମୂକ ହେଇଯାଇଛନ୍। ଆରେ ତାର ତ କିଛି ନାଇଁ ନ, ଇଏ କହେବା।
ଯୁଗ କାହୁଁ କେତେ ଆଗେଇ ଗଲା, ଢେକି ସାଲେ ବସିକିରି ଫୁକୁଛନ୍ ନଲା।
ହଁ।
ଆଗୋ ଆଜିକାଲି ପୁତଲି ମାନେ ବି କଥା କହିଲେ ନ।
ପୁତଲି ମାନେ?
ହଁ।
କେନ୍ତା କରି କଥା କହିବେ?
ଆରେ ପୁତଲି ନାଚକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖେ କେହି।
ହଁ, ହଁ।
ପୁତଲି ନାଚକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖେ କେହି।
ହଇ।
ନଚାଇବା ବାଲା ଗୁପତେ ନଚାଏ ଚାଲୁଣି ବେଢ଼ାରେ ରହି।
କେବେ ନି।
କାଣା? ଇଟାକେ ମୁଇଁ ଯେନ୍ତା ବତାମି ହେନ୍ତା କହେବା।
ହଁ।
ଶୁଣୁଥା।
କହୁ ତ। ର ତୋର। ହେଲା କେଁ ରେ ବାବୁ? ହେଲା? ହେଲା କେଁ? ପଚରଉଛୁ ଆମେ। ହେଲା କେଁ?
କାଁ ହେଲା ଯେ ନାଇଁ ବୋଲବେ, ଯେନ୍ତା ହେଇଛି ତ ହେଇଛି। ମାର୍କ ପଡ଼ି ସାରିଲା ପରେ ଫେଲ ଚିହ୍ନା ଦେବାର ପ୍ଲାନ୍ ଚାଲିଛି।
ସଖା, ହେଲା ବୋଇଲେ ଉହ୍ଲ ଖାଇଦେମା ପଲାମା ବଲ।
ହେଲା ବୋଇଲେ ଉହ୍ଲ ଦିଅ।
କାଣା?
ସେଟା।
ସେଟା ବୋଲେ?
ଡକୁଚେ ଗୋ।
ଆଁ?
ଡକୁଚେ।
ଡକୁଥିଲା ବି ଆମେ ହାତ ପୁରେଇ ପାରସୁ ନା ଆବୁ।
ଚକ୍ କରବା।
ନେଇ ତତେ ଆମକୁ।
ନନିଲୁ।
ବାବୁ।
ହେବାରଟା ହେଲା ଗୋ ବାବୁ।
ହଁ।
ଆର୍ ଯେତ୍କି ଜଲଦି ପାରୁଛ ଫେରିଛ।
ଆଗ ସୁରୁ ପିଲା।
ହଁ।
ହେବାଟା ହେଲା ଗୋ।
ହଁ।
ଯେତ୍କି ଜଲଦି ପାରୁଛ ତୁମର ଘରକେ ଫିରି ଯାଅ।
ଆଜି ଜୁହାତି ନାଇଁ।
କାଁ କରବା?
ଆଜି ରୁହାତି। ଆର୍ ଖାଇ ପିଇ କରି ଶୁଆତି।
ଯେ କେନ ଶୋଇବ?
ବାର ଅଣ୍ଡାରେ।
ବାର ଅଣ୍ଡାରେ?
ହଁ।
ଆମର ବାର ଅଣ୍ଡା ତ ଥାନ ରଖିଛୁ, ଜାଗା ନାଇଁ ନ ଗୋ।
କିଏ?
ଆମର।
ମୂଷା ହେଇକରି ଭିତରକେ ସମୁ।
ସଖା।
ହଁ।
52 କୋଟି ଜୀବକେ 56 କୋଟି ଭଣ୍ଡାର।
ନାଇଁ, ନାଇଁ, 56 କୋଟି ଜୀବକେ 52 କୋଟି ଭଣ୍ଡାର।
ଭଣ୍ଡାର।
ହଁ।
ତ ଆମେ କହିଦେଲା।
ବେଶ, ବେଶ।
ଆମେ ଗୁଟେ ପଚରାମୁ, ସମ୍ଭଲେଇ ପାରବ କାଁ ବଲ?
ନା ଗୋ।
କାଣା?
ସମ୍ଭଲେଇ ପାରବ।
କାଣା?
ଆମର ଅସ୍ତ୍ର।
ଟେଢା ଟେଢା କହୁଛନ୍ ଲୋକ ଖାଲି।
କାଶିକାସର ମାରମି।
କାଣା?
କାଶିକାସର।
କାଣା ସେଟା?
ସର ସର ଅସ୍ତ୍ର ଯିବା। ବ୍ରହ୍ମ।